ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରୀ ଜିଲ୍ଲା ସମେତ କାକଟପୁର ତହସିଲ ଅଞ୍ଚଳରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଚିଲା ଧାନ ଅମଳ ନକରିପାରି ଚାଷୀ ହତାଶ ହୋଇଛି। ସୁନାର ଫସଲ ଲଗାଣ ବର୍ଷାରେ ନଷ୍ଟ ହୋଇ ଗଜା ହୋଇଗଲାଣି। ବର୍ଷକର ରୋଜଗାର ସବୁ ନଷ୍ଟ। ଏବେ ଚିନ୍ତାରେ ଏବେ ଚାଷୀକୂଳ। କାକଟପୁର ତହସିଲ ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଛି। ପାଚିଲା ଧାନ ପାଣିରେ ପଡ଼ି ନଷ୍ଟ ହେବା ସହ ଗଜା ହେଲାଣି। କୃଷି ଲୋନ୍ ଓ ଧାର କରଜ କରି ଚାଷୀ ଧାନ ଚାଷ କରିଥିଲେ। ଏବେ ଋଣ ଶୁଝିବାକୁ ଅନେକ ଚାପଗ୍ରସ୍ତ। ତେଣୁ ସରକାରଙ୍କ ପକ୍ଷରୁ ତଦନ୍ତ କରାଯାଇ କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ସହ କୃଷି ଋଣ ଛାଡ଼ ପାଇଁ ଚାଷୀମାନେ ଦାବି କରିଛନ୍ତି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, କିନ୍ତୁ ମୋ ଘର କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ।
ଯୋଉ ଲଗାଣ ବର୍ଷା ହେଇଥିଲା, କ'ଣ ଆପଣ କ୍ଷତି?
ଲଗାଣ ବର୍ଷା ଯେଉଁ 5 ଦିନ 6 ଦିନ ବର୍ଷା ହେଲା, ଏଥିରେ ବର୍ତ୍ତମାନ ସମସ୍ତ ଫସଲ ଆମର ଇଏ ଜଳମଗ୍ନ ହେଇଛି। ଧାନ ଯେଉଁ ପୋଜିସନରେ ଅଛି, ଧାନ ଗଜା ହେଇଗଲାଣି। ବର୍ତ୍ତମାନ ଧାନ ଅମଳ କରିବାରେ ନାହିଁ। କିନ୍ତୁ ଆମେ ସାରେ କୃଷିଜୀବୀ ଲୋକ, ଆମେ ବର୍ତ୍ତମାନ ପାଇଁକି କୃଷି ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ପାଇଁକି ସରକାର ଆମକୁ ଏ ବାବଦରେ କିଛି ସାହାଯ୍ୟ କରନ୍ତୁ। କିନ୍ତୁ ବର୍ତ୍ତମାନ ପାଇଁକି ଆଗାମୀ ଦିନ ପାଇଁକି ରବି ଋତୁ ପାଇଁକା ବିହନ ମଞ୍ଜି।
ବର୍ତ୍ତମାନ କ'ଣ ଯୋଉ କ୍ଷତି ହେଇଛି, କ'ଣ କ୍ଷତି ହେଇଛି ଆଉ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ସାରେ, କ୍ଷତିପୂରଣ ଦାବି କରୁଛୁ। ଆମର ଧାନ ଯେଉଁ ବର୍ଷକର ଚାଲିଗଲା, ଆମେ ସାରେ କେମିତି ଖାଇବୁ? ଆଉ ବର୍ତ୍ତମାନ କୃଷି ଋଣ ଆମେ କେମିତି ସୁଝିବୁ? ଆମେ ସାର୍ ଏକଥା ସରକାରଙ୍କ ପାଖେ ଦାବି କରୁଛୁ, ଆମ କୃଷି ଋଣଟାକୁ ସେ ସାହାଯ୍ୟ ଆମକୁ ଛାଡ଼ କରନ୍ତୁ। ଆଉ ଆଗାମୀ ଦିନ ପାଇଁକି ମୁଗ, ବିରି, କୋଳଥ ଯେମିତି ଆମେ ବୁଣାବୁଣି କରିବୁ, କେମିତି ଚଳିବୁ, ତା ପାଇଁକି କିଛି ସାହାଯ୍ୟ କଲେ ଆମ ସାରେ ଅଣ୍ଟା ଟିକେ ଦମ୍ଭ ହେବ। ହେଲେ ଆମେ ଫେରେ ଆଗାମୀ ଦିନ ପାଇଁକି ଫେରେ ଚଳି ରହିବୁ।
କ୍ଷତିପୂରଣ ପାଇଁ କ'ଣ ଦାବି କରୁଛନ୍ତି?
ସାର୍ ସରକାରଙ୍କ ସାର୍, ସରକାରଙ୍କୁ ଆମେ ଚାହୁଁଛୁ, ବର୍ତ୍ତମାନ ସରକାର ଯେଉଁ କହିଥିଲେ ଆମକୁ ଧାନ ମଣ୍ଡିରେ ଦେବା ପାଇଁ, ଧାନ ଯେଉଁ ଅବସ୍ଥାରେ ଅଛି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି।
ଧାନ ନଷ୍ଟ ହେଇଛି, କ'ଣ?
ଧାନ ସବୁ ପାଣିରେ ଭାସୁଛି, ଗଜା ହେଲାଣି। ସରକାର ବର୍ତ୍ତମାନ ତାକୁ ନେବେନି, ମଣ୍ଡିରେ ନେବେନି। କିନ୍ତୁ ସରକାରଙ୍କ ପାଖେ ଆପତ୍ତି କରୁଛୁ, ବର୍ତ୍ତମାନ ପାଇଁକି ଆମକୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରନ୍ତୁ ଆଉ କ୍ଷୟକ୍ଷତି ଇଏ ପ୍ରଦାନ କରନ୍ତୁ।
କ୍ଷୟକ୍ଷତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।